ବ୍ୟାପାର ଓ ଖେଳ ମନ୍ତ୍ରଣାଳୟ, ଭାରତ ସରକାରଙ୍କ ଅଧୀନରେ ଥିବା ନେହେରୁ ଯୁବ କେନ୍ଦ୍ର ନୂଆପଡା ର କର୍ମକର୍ତ୍ତା ଶ୍ରୀ ମୁକେଶ ପାଣ୍ଡେ ଙ୍କ ଅଧ୍ୟକ୍ଷତାରେ ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ସ୍ଥାନୀୟ ଖରିଆର ରୋଡ ଆମସେନା ଛକ ଏବଂ ନୂଆପଡ଼ା ଏକତା ଛକ ପାଖରେ ସଚେତନ କରାଯାଇଥିଲା।
सुरक्षा जीवन के लिए होती है। सड़कों पर अक्सर दुर्घटना होती है। हम एनएच पर, नेशनल हाईवे है, किसी भी रोड पर चलने से पहले सुरक्षित मोटर गाड़ी में बैठना है तो सीट बेल्ट बांधें, टू व्हीलर पर चलना है तो हेलमेट लगाएं और सुरक्षित रहें। और गाड़ी चलाने समय कभी भी मोबाइल में बात नहीं करें और सुरक्षित रहें।
आपका नाम?
ଆମେ ନେହେରୁ ଯୁବା କେନ୍ଦ୍ର ନୂଆପଡ଼ାରୁ ଏଇଛୁଁ ସାର୍। ଆଉ ମୁଇଁ ମୋର୍ ନାଁ ବିଶାଖା ହରିଜନ ଆଉ ମୁଁ ସ୍ୱେଚ୍ଛାସେବୀ ହିସାବରେ ନୂଆପଡ଼ା ବ୍ଲକରେ କାମ କରୁଛେଁ, କ୍ଲବ୍ ମାନକେ ନେଇକରି, କ୍ଲବ୍ ଡେଭଲପମେଣ୍ଟକେ ନେଇକରି। ଆଜି ଆମର୍ ଉଦ୍ଦେଶ୍ୟ ହେଲା ସାର୍, ଟ୍ରାଫିକ୍ ରୁଲ୍ ଉପରେ। ଟ୍ରାଫିକ୍ ରୁଲ୍କେ କେନ୍ତା କରି ପବ୍ଲିକ୍ ମାନବେ, କେନ୍ତା କରି ଚାଲବେ, ହେଲମେଟ୍ ୟୁଜ୍ କରବାର୍ କଥା, ବେଶୀ ସ୍ପିଡ଼ରେ ନେଇ ଚାଲବାର୍ କଥା, କେନ୍ତା କମ୍ କେନ୍ ଜାଗାରେ ଦୁଇରୁ ଅଧିକ ବାଇକ୍ରେ ନେଇ ବସବାର୍ କଥା, ଯଦି ଦୁଇ ଲୋକ ବି ବସୁଛନ୍ ସାର୍ ତ ହେଲମେଟ୍ ୟୁଜ୍ କରବାର୍ କଥା, ଚାରି ଚକିଆ ଯଦି ଚଲଉଛନ୍ ବେଲେ ବେଲ୍ଟ ସିଲ୍ଟ ଲଗାବାର କଥା ସାର୍। ତ ଇ ଉପରେ ଆମେ ପବ୍ଲିକକେ ଆୱାରନେସ୍ କରୁଛୁ ସାର୍।
ଏହି କାର୍ଯ୍ୟକ୍ରମରେ ଖରିଆର ରୋଡ ଆଇଆଇସି ଏବଂ ଆଇଆଇସି ନୂଆପଡ଼ାରୁ ଯୋଗଦେଇ ଏହି କାର୍ଯ୍ୟକ୍ରମଟିକୁ ସଫଳ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ବିଶାଖା ହରିଜନ, ଭାରତୀ ଭୋଇ, କବିତା ଶବର, ଭଞ୍ଜକେଶ୍ୱର ନାୟକ ଏବଂ ରାଧାକୃଷ୍ଣ କ୍ଲବ ବୀରମାଲୁ ମେମ୍ବର୍ସ, ରକ୍ତଦାତା ମହାସଂଘ, ରାଣୀ ଲକ୍ଷ୍ମୀବାଇ ସେବତୀ ସଂଘ ଦୋଳିମୁଣ୍ଡା ସଦସ୍ୟମାନେ ଯୋଗ ଦେଇଥିଲେ। ନୂଆପଡ଼ା ଖରିଆର ରୋଡରୁ ବିଶ୍ୱବଂଶଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।